ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଏ ନୂଆ ଘର ଦେଖେଇବାର ଉଦ୍ଦେଶ୍ୟ ଗୋଟେ ଅଲଗା କିଛି ଅଛି। ତ ଆପଣମାନେ କଣ୍ଟିନ୍ୟୁ ଭିତରକୁ ଚାଲନ୍ତୁ ଆଉ ଦେଖି ଚାଲନ୍ତୁ କ'ଣ ହେଉଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଚିଣ୍ଟୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚିଣ୍ଟୁ ଓଡ଼ିଆ ଟକା। ତ ଆଜି ଗୋଟେ ବହୁତ ସୁନ୍ଦର ବ୍ଲଗ୍। ତ ପୁରା ଚାଲି ଚାଲି ପୁରା ହାଲିଆ ପୁରା, ମାନେ କେଉଁ ବ୍ଲଗ୍ଟା ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଆମେ ଏବେ ପ୍ରବେଶ କରିବୁ ଆମ ମାନେ ଭଡ଼ା ଘରକୁ। ତ ଚାଲନ୍ତୁ ଯିବା ଭିତରକୁ। କ'ଣ ଆମର ସବୁ ଆମେ ସବୁ ରଖିଦେଇଛୁ ବ୍ୟାଗ୍ ପତ୍ର ଆଣିକି।
ପହଞ୍ଚିଗଲୁ ଆମେ ନୂଆ ଘର ପାଖାପାଖି। ଏବେ ନୂଆ ଘରକୁ ଯିବା। ତ ଘର ଭିତରେ ପଶିକି ଦେଖିବା ଆମର କେଉଁଠି କ'ଣ ସବୁ କେମିତି ସିଷ୍ଟମ୍ ହେଇଛି। ତ ଏଇଟା ହେଉଛି ଆମର କିଚେନ୍ ରୁମ୍। ତ ତାପରେ ଆମେ ବାଥରୁମ୍ ଦେଖିବୁ। ବାଥରୁମ୍ ପୁରା ଦେଖିଲା ବେଳକୁ ପୁରା ରୋମାଣ୍ଟିକ୍ ଫିଲ୍ ହେଉଛି। ଆଉ ଏପଟେ ବି ଆମର ପ୍ରକାଶ ବାବୁ ଆସୁ ଆସୁ ପୁରା ହାଣ୍ଡି ଫାଣ୍ଡି ସବୁ ଧୁଆ ଧୁଇ କରିସାରିଲେଣି। ଆମେ ବି ବାହାରୁ ଆଣିଥିଲୁ ଖାଇବା ପାଇଁ। ତ ଖାଇବା ଏଇଠି ଥୁଆ ହେଇଛି, ଆଉ ଟିକେ ପରେ ଖାଇବୁ। ଆଉ
ରୁମ୍ରେ ରହିଲୁ। ଆଗରୁ ରୁମ୍ଟା ଦେଖିକି ଯାଇଥିଲୁ, ଏବେ ଆସି ରୁମ୍ରେ ରହିଲୁ। ବହୁତ କଷ୍ଟ କରିବାକୁ ପଡ଼ୁଛି, ନିଜ ହାତରେ ରୋଷେଇ ବାସ କରିବାକୁ ପଡ଼ୁଛି। ଆଜି ଆମେ ବାହାରୁ ଖାଇକି ଆଣିଛୁ ଭାରି, ତ କାଲି ଆଡ଼କୁ ନିଜ ହାତରେ କରିବାକୁ ପଡ଼ିବ। ଆଉ ଭୋକ ବି କଲାଣି ଆଉ।
ତ ଫାଇନାଲି ଖାଇବା ପାଇଁ ବି ଆମେ ବସିଗଲୁ। ଏବେ ପ୍ରକାଶ ବାବୁ ଆମର ଖାଇବା ପାଇଁ ପୁରା ରେଡ଼ି କରୁଛନ୍ତି। ଆମେ ତ ହୋଟେଲରୁ ଆଣିଛୁ ଭାରି। ସବୁ ଖୋଲାଖୋଲି କରୁଛନ୍ତି, କ'ଣ ତରକାରୀ ଡାଲମା କ'ଣ ଦିଆହେଇଥିବ। ତ ଆମର ଏଇଠି ବଢ଼ା ବି ହେଇଗଲା, ଆମେ ଏବେ ଖାଇବୁ। କ'ଣ କ'ଣ ଆଇଟମ୍ ସବୁ ଅଛି ଆପଣ ଯଦି ଦେଖିପାରୁଥିବେ ତାହେଲେ ଭିଡ଼ିଓରେ କମେଣ୍ଟ କରିବେ। ତ ବହୁତ ସୁନ୍ଦର ଖାଇବା। ଖାଇବା ଦେଖିଲା ବେଳକୁ ପୁରା ଆତ୍ମା ପୁରି ଯାଉଛି, ଆଉ କ'ଣ ଦରକାର? ତ ଖାଇଚାଲ, continue।
ଏମିତି ଖାଇବାକୁ ପଡ଼ିବ ଆଉ କିଣିକି ଆଉ First time ଆଜି ଆମେ ମାନେ ମୁଁ ତ ବାହାରେ କେବେ ରହିନଥିଲି, ହଷ୍ଟେଲରେ ଥିଲି। ତ ଆଜି ଆମେ ନୂଆ ଘରକୁ ମାନେ ପ୍ରବେଶ କରୁଛୁ, ମାନେ ଭଡ଼ା ଘର। ନୂଆ ଘର ମାନେ ଆମର ନୁହଁ, ଭଡ଼ା ଘର। ଆଉ ଆମେ ଯାଇଥିଲୁ ବାହାରକୁ ଖାଇବା ଆଣିବା ପାଇଁ। ଖରା ତ ପ୍ରବଳ ଜୋରେ। ତ ଏବେ ଆମେ ଖାଇବା ପାଇଁ ବସିଯାଇଛୁ। ଦେଖନ୍ତୁ ଆଇଟମ୍ ସବୁ ଏଇଠି ଆମ ପ୍ରକାଶ ବାବୁ ଖାଉଛନ୍ତି। ଆମେ ଦୁଇ ଜଣ ତ ଅଛୁ, ଆଉ ଜଣେ ଆସିବ ରାକ୍ଷୀ ପୂର୍ଣ୍ଣିମା ପରେ। ତ କଷ୍ଟ ଟିକେ କରିବାକୁ ପଡ଼ିବ ଫାଷ୍ଟ ଫାଷ୍ଟ। ଆମେ କିଛି ଜାଣିପାରୁନୁ, ରୋଷେଇ ବୋଷେଇ କିଛି ମୋତେ ଆସେନି। ଦେଖାଯିବ, ଆପଣମାନେ ସବୁ ଦେଖିବେ, ବ୍ଲଗ୍ରେ ଦେଖିବେ କେମିତି ଆମେ ରୋଷେଇ କରୁଛୁ। ଆଉ ତ କଣ୍ଟିନ୍ୟୁ ବ୍ଲଗ୍ଟା ଦେଖନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବେ ଆମେ ଖାଉଛୁ।
ତ ମାନେ ମିଲ୍ 60 ଟଙ୍କା ତ ବହୁତ ବଢ଼ିଆ ଦେଇଛି। ମାନେ ଦୁଇଟା ମିଲ୍ ଆଣିଥିଲୁ, ଆମର ଗୋଟେ ମିଲ୍ରେ ହେଇଗଲା ଦୁଇ ଜଣଙ୍କର, ଆଉ ଗୋଟେ ମିଲ୍ ରହିଗଲା, ଆଉ ଏଟା ରାତିରେ ଖାଇଦେବା। ଆଉ ଏଇ ଯେଉଁ ତରକାରୀ ବଢ଼ିଆ ଦେଇଛି। ଆଉ ଥରେ ଗଲା ପରେ ସେ ହୋଟେଲଟାକୁ ଭିଡ଼ିଓ କରି ଆପଣଙ୍କୁ ଦେଖେଇଦେବି। ଆପଣମାନେ ଯେଉଁମାନେ ପାଖାପାଖି ଅଛନ୍ତି ଆମ ଏରିଆରେ, ତ ସେଇଠି ଯାଇ ଖାଇପାରିବେ। ଆସୁ ଆସୁ କାମରେ ଲାଗି ପଡ଼ିଲେଣି। ଆଉ ବଢ଼ିଆ ଏନ୍ତା କାମ ଏକା ରହିଲେ ବଢ଼ିଆ। ଆଉ ଦୁଇ ଚାରିଟା ଖଣ୍ଡେ କାମକୁ ଆଣିବାକୁ ପଡ଼ିବ, ମୁଁ ଶୋଇବି ଖାଲି। ଏପଟେ ଖାଇବା ବି ସରିଗଲାଣି। ଖାଇବା ସରିଗଲା। ଆମର ଯେଉଁ ଭାତ ଆସିଥିଲା ଏଇଠି ପଖାଳ ହେଇଯାଇଛି, ଆଉ ଯାହା ତରକାରୀ ଫରକାରୀ ରଖିଦେଇଛୁ, ରାତିରେ ଖିଆ ହେବ। ଆଉ ଏପଟେ ବାସନ ମଜା ଚାଲିଛି ଏପଟେ। ଆଉ ରୁମ୍ରେ ରହିଲେ ଏଇଟା କରିବାକୁ ପଡ଼ିବ। ଆଉ ତ ସେପଟେ ମୁଁ ବି ଅଇଁଠା ଗୋଟେଇ ଦେଇଛି, ମୁଁ ଯାଉଛି ସେଇଟା ବାହାରେ ଫୋପାଡ଼ିକି ଆସିବି।
ଖାଇବା ସରିଗଲା, ପୁରା ଶାନ୍ତି ଖାଇବା, ବହୁତ ସୁନ୍ଦର ଲାଗୁଥିଲା ଖାଇବାଟା। ଏମିତି ବାହାରୁ ମଗେଇ ଖାଇଦେବା। ଆଉ ଏଇଟା ଗୋଟେ କୋଉଠି ଫୋପାଡ଼ିକି ଆସିବା। ତ ଫ୍ରେଣ୍ଡସ୍, ଏବେ ଗାଧେଇକି ଆସିଲି ଭାରି। ତ ଯିବା ଟିକେ ରେଷ୍ଟ ନେଇଯିବା, ତାପରେ ଉଠିକି କ'ଣ କରିବା ଆପଣମାନେ ଦେଖିବେ। ଆଉ
ତ ଫାଇନାଲି ଗାଧେଇ ପାଧେଇ ଶୋଇ ପଡ଼ିଥିଲୁ। ଶୋଇକି ଉଠିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଛି। ଆଉ ସନ୍ଧ୍ୟାବେଳେ କ'ଣ ହେବ, ସେଇ ହୋଟେଲରୁ ଯାହା ମଗେଇଥିଲୁ ପଖାଳ କରିଦେଇଛୁ ଆମେ। ତ ପଖାଳ ଖାଇକି ଏଠି ପରାପରି ବି ହେଇଗଲାଣି, ଶୋଇବୁ। ଆଉ ତ ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ ୱେଟ୍ କରିଥାନ୍ତୁ। ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।